A letter to Chief Justice of India on SIR, vote loot and stealing elections.
ये तो स्पष्ट है कि हम इंडिया गठबंधन का हिस्सा ही नहीं, तो उस बैठक में जाने का क्या प्रश्न।
कोशिश होगी बंधु राष्ट्र बने, बंधु राष्ट्र बनाने के लिए हम लोग आगे बढ़ेंगे।
ଦିଲ୍ଲୀରେ ଇଣ୍ଡି ମେଣ୍ଟର ବୈଠକରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ସାମିଲ ହୋଇଛନ୍ତି। ସହଯୋଗୀ ଦଳ ଭିତରେ ଏସ୍ପି ପ୍ରମୁଖ ଅଖିଳେଶ ଯାଦବ, ଟିଏମ୍ସିରୁ ମମତା ବାନାର୍ଜୀ, ପିଡିପିରୁ ମେହବୁବା ମୁଫ୍ତି, ନ୍ୟାସନାଲ କନଫରେନ୍ସରୁ ଓମାର ଅବଦୁଲ୍ଲା, ଆରଜେଡିରୁ ତେଜସ୍ୱୀ ଯାଦବ ଏବଂ ଏନ୍ସିପିରୁ ସୁପ୍ରିୟା ସୁଲେଙ୍କ ସମେତ ଅନ୍ୟ କିଛି ଦଳର ନେତା ସାମିଲ ହୋଇଛନ୍ତି। 5ଟି ପ୍ରସ୍ତାବ ଉପରେ ସମସ୍ତ 23ଟି ଦଳର ସହମତି ହୋଇଥିବା ବେଳେ ଏସ୍ଆଇଆର୍ ପ୍ରସଙ୍ଗରେ ପ୍ରଧାନ ବିଚାରପତିଙ୍କୁ ଚିଠି ଲେଖିବେ ବିରୋଧୀ। ବୈଠକରେ ଲଢ଼ିବା ଏବଂ ଆଗକୁ ବଢ଼ିବା ଆହ୍ୱାନ ଦେଇଛି କଂଗ୍ରେସ।
Our concern is the people distress. Entire meeting has discussed about the unemployment, price rise, NEET, CBSE exam leakages, everything. These are the people's issue.
हम तो पहले से कह रहे हैं बैलेट पे चुनाव होगा तो बीजेपी कहीं टिकने वाली नहीं है।
ସେପଟେ ଏହି ବୈଠକରେ ଯୋଗଦେବା ପରେ ମମତା ବାନାର୍ଜୀ ମଧ୍ୟ ଚର୍ଚ୍ଚାରେ ରହିଥିଲେ। ବୈଠକରେ ସେ ସୋନିଆଙ୍କ ପାଖାପାଖି ବସିଥିଲେ। ତେବେ ଚର୍ଚ୍ଚା ହେଉଛି, ଇଣ୍ଡି ମେଣ୍ଟ ବୈଠକରେ ଯୋଗଦେବା ବାହାନାରେ ମମତାଙ୍କ ଦିଲ୍ଲୀ ଯିବାର ଏକମାତ୍ର ଲକ୍ଷ୍ୟ ଥିଲା ଦଳ ଭିତରେ ସାଂସଦଙ୍କ ବିଦ୍ରୋହକୁ ରୋକିବା ସହ ନିଜ ଦଳର ଅସ୍ତିତ୍ୱକୁ ରକ୍ଷା କରିବା। ତେଣୁ ମମତା ବୈଠକରେ ଉପସ୍ଥିତ ରହିଥିଲେ ବି ତାଙ୍କ ନଜର ସାଂସଦଙ୍କ ଉପରେ ରହିଥିବା କୁହାଯାଉଛି। ସେପଟେ ଚର୍ଚ୍ଚା ହେଉଛି, ଇଣ୍ଡି ମେଣ୍ଟ ବୈଠକରେ ଆସନ୍ତା ବର୍ଷ ଉତ୍ତରପ୍ରଦେଶରେ ହେବାକୁ ଥିବା ନିର୍ବାଚନ ସମ୍ପର୍କରେ ରଣନୀତି ପ୍ରସ୍ତୁତ କରିବା ଆଉ ଅଖିଳେଶଙ୍କ ମନ୍ତବ୍ୟରୁ ମଧ୍ୟ ଏହା ବାରି ହୋଇପଡ଼ିଥିଲା।
यूपी में तो आप देख ही रहे होंगे क्या हो रहा है। अब तो महिलाएं भी नाराज हैं इनसे। डीबीटी के नाम पे जो अकाउंट में पैसे भेजे थे, अब सुनने में आ रहा है एफआईआर दर्ज हो रही है। जब वोट चाहिए था तो पैसे दे रहे थे। इसलिए आज ज़रूरी है कि लोकतंत्र के मूल्यों को बचाया जाए।
ଅନ୍ୟପଟେ ଇଣ୍ଡି ମେଣ୍ଟର ବୈଠକକୁ ମନ୍ତ୍ରୀ ଓପି ରାଜଭର ଅମେଳ ବୈଠକ କହିଛନ୍ତି।
बेमेल गठबंधन है, उसमें हम ज़्यादातर देखते हैं कि उनका अपने स्टेट में एक प्रभाव है। अगर हम यूपी की बात करें तो ममता जी यूपी में कई वोट दिला सकती हैं। एक पार्टी है बहुजन समाज पार्टी, जो देश के किसी स्टेट में वोट दिलाने की कुव्वत में है।
ଦିଲ୍ଲୀରେ ହୋଇଥିବା ଏହି ବୈଠକରେ ଆମ୍ ଆଦମୀ ପାର୍ଟି ଏବଂ ଡିଏମ୍କେ ସାମିଲ ହୋଇନାହାନ୍ତି। ଆପ୍ ନେତା ସଞ୍ଜୟ ସିଂ ସ୍ପଷ୍ଟ କରିଦେଇଛନ୍ତି, ଆପ୍ ଆଉ ମେଣ୍ଟରେ ନାହିଁ।
कि आम आदमी पार्टी का जहां तक प्रश्न है, हम पहले स्पष्ट कर चुके हैं कि आम आदमी पार्टी इंडिया गठबंधन का हिस्सा नहीं है, तो आज की मीटिंग में शामिल होने का कोई सवाल नहीं उठता है।
ବୈଠକରେ ଲଢ଼ିବା ଏବଂ ଆଗକୁ ବଢ଼ିବା ଆହ୍ୱାନ ଦେଇଛି କଂଗ୍ରେସ। ତେବେ ଏହା ସହଯୋଗୀଙ୍କୁ କେତେ ଏକଜୁଟ କରିପାରିଛି ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। 2 ମାସ ପରେ ହାଇଦ୍ରାବାଦରେ ହେବ ପରବର୍ତ୍ତୀ ବୈଠକ। Bureau report, ନ୍ୟୁଜ 18 ଓଡ଼ିଆ।